ଯିବା କିଛି ଦୂର ଯାଇକି ପୁଣି ଆମେ ବା ଲେଫ୍ଟକୁ ଘୁରିବା। କେନାଲ ଯାହାକୁ କୁହନ୍ତି କାଳଡ୍ୟାମ କେନାଲ। କାଳଡ୍ୟାମ କେନାଲ ଦେଇକି ଆମେ ଯିବା ସରପଞ୍ଚ ଘରକୁ।
ଆଉ ଜଣ
ଯେଉଁ ଭାଇମାନେ ଆମ ଚ୍ୟାନେଲଟା ଦେଖୁଛନ୍ତି, ଟିକେ ଖାଲି କିଛି ନାହିଁ, ଖାଲି ଛୋଟ ଲାଇକ୍ଟେ ମାରିଦେବେ। ଆମର କିଛି ଦରକାର ନାହିଁ, ସବସ୍କ୍ରାଇବ୍ ବି ଦରକାର ନାହିଁ। ଆମର କେବଳ ଲାଇକ୍, ଲାଇକ୍ ଆମର ସବୁ କିଛି। ଲାଇକ୍ ମାରିଲେ ଆମର ମନ ଶାନ୍ତ ପୂର୍ଣ୍ଣ ସବୁ କିଛି ହେଇଯାଏ। ଆଉ ଲୋକ କୁହନ୍ତି ସବୁ ଚ୍ୟାନେଲ୍ ସବସ୍କ୍ରାଇବ୍, ସବସ୍କ୍ରାଇବ୍ର ମାନେ ତ ଆମେ କିଛି ଜାଣିନେ। ଆମେ ଜାଣିଛେ ଲାଇକ୍, ଲାଇକ୍ ମାନେ ଭଲ, ସେ ଜିନିଷ ହିଁ ଆମର ଜାଣିବା ଦରକାର। ଆପଣଙ୍କ ଭଲ ପାଇବା ରହିଥିବ ସବୁଦିନ। ବର୍ତ୍ତମାନ ଏଇ ଚାରି ଛକ ପହଞ୍ଚିଲୁ। ଲେଫ୍ଟକୁ ହେଉଛି କାଳ ଡ୍ୟାମ୍, ରାଇଟକୁ ନା ସରି, ରାଇଟକୁ କାଳ ଡ୍ୟାମ୍, ଲେଫ୍ଟ ହେଉଛି ଆମ ଆଉ ସିଧା ହେଉଛି ପେଡ଼ାଗଡ଼ି। ଆଉ ଆମ ବ୍ୟାକ୍ ସାଇଡ଼୍ ପଛଆଡ଼େ ସେଟା ହେଉଛି ଆମ ଗାଁ ଭିଲେଜ। ତାପରେ କାଳ ଡ୍ୟାମ୍ କେନାଲ ଦେଇକି ଆମେ ଯାଉଛେ।
9 ଘଣ୍ଟା।
ଏଇ ଆମେ ଯାଉଛେ କେନାଲ ରୋଡ଼ରେ। ମିନିମମ୍ ଆମ ସରପଞ୍ଚ ଘରଟା ହେଉଛି
ତାକୁ କହୁନୁ।
3ରୁ 3.5 କିଲୋମିଟର ଦୂର। ଯେହେତୁ ଆମ ପେଡ଼ାଗଡ଼ି ପଞ୍ଚାୟତଟା ବହୁତ ବଡ଼, ଆଉ ସେଥିପାଇଁ ଟିକେ ସରପଞ୍ଚ ଘର ଗୋଟେ ସାଇଡ଼କୁ ହେଇଯାଉଛି।
ବଡ଼ ଟିପଟରେ
ଆଉ ଆମ ରୋଡ଼ ବି ଟିକେ ବହୁତ ଖରାପ। ଏଇ ଯାଉଛେ, ଦେଖୁଛନ୍ତି ଭାଇ, ରୋଡ଼ଟା କି ଅବସ୍ଥାରେ ଅଛି, ପାଣି ଜମିଛି। ଟାୱାର ଆଗରୁ ଥିଲା ଏୟାରସେଲ୍ ଟାୱାର, ବର୍ତ୍ତମାନ ଅଚଳ ହେଇପଡ଼ିଛି। ଆଉ ସେଟା
ନବୀନ ପଟ୍ଟନାୟକ ତ ବାଥରୁମ୍ କରିଛନ୍ତି କହୁଛନ୍ତି, କିନ୍ତୁ ଆମ ଗାଁରେ ଗୋଟେ ବି ବାଥରୁମ୍ ନାହିଁ। ଦେଖୁଛନ୍ତି କେରକ ଲାଟ୍ରିନ୍ ହେଇଛି ଆମର ଗାଁରେ।
ସବୁ ସାଇଡ଼ରେ।
ସେଗୁଡ଼ାକ ସବୁ କାଠ।
ଆଉ ଟାୱାର ତ ଅଛି ତ ଅଛି।
କ୍ଷେତ ହିଁ କ୍ଷେତ, ସବୁ କ୍ଷେତ ଚାରି ସାଇଡ଼, ଯୋଉ ସାଇଡ଼ ଅନେଇବ ସେ ସାଇଡ଼ରେ ହିଁ ଧାନ ଗଛ, ଆଉ କିଛି ନାହିଁ।
5G ନାହିଁ।
ପୁରା ଯାହାକୁ କୁହନ୍ତି ମଫସଲ ଏରିଆ।
ରାଷ୍ଟ୍ରପତି ଗାନ୍ଧୀ।
ଆମର ମୟୂରଭଞ୍ଜ ମଫସଲ ଏରିଆ ପୁରା।
କିସ ହେଲା କି ଦେଇଥାଅ।
ରୋଡ
ଝାଡ଼ିକି ଦେଇକି ଚାବିକାଟା ଦେଇ ଦେଇଥାଅ।
ବର୍ତ୍ତମାନ ଆମେ ପାଟପୁର ଗାଁକୁ ପହଞ୍ଚିଲେ, ସରପଞ୍ଚଙ୍କ ଗାଁ। ଆଉ କିଛି ସମୟ ପରେ ପହଞ୍ଚିବା। ଯେହେତୁ ରୋଡ଼ ଖରାପ ଯୋଗୁଁ ଆମେ ଜଲ୍ଦି ପହଞ୍ଚି ପାରୁନୁ। ଆଉ ଭାଇମାନେ ବାଇକ୍ ଚଲେଇଛନ୍ତି, ଦୁଇ ଜଣ ଭାଇ, ଆଉ ବହୁତ ସ୍ପିଡ଼ରେ, ମିନିମମ୍ 80 90। ମାନେ ବେଗଟା ଦେଖନ୍ତୁ କେତେ ବେଗ ଅନୁସାରେ। ରୋଡ଼ ତ ଯାହା ଅବସ୍ଥା, ରୋଡ଼ ଅବସ୍ଥା ଅନୁସାରେ ବେଗ ବି ଚାଲିଛି।
ବର୍ତ୍ତମାନ ଘଟା
ଦେଖନ୍ତୁ, ଏ ମା ମାଉସୀ ମାନେ ସବୁ ବସିଛନ୍ତି।
ପହଞ୍ଚିଗଲେଣି ପାଟପୁର ସେଣ୍ଟର।
ବାଳିଆ।
ଦେଖନ୍ତୁ, ଆମେ କାହାରି ମାନେ କପି କରୁନୁ, ଏଟା ରିଆଲିଟି ଶୋ ଯାହାକୁ କୁହାଯାଏ। ଆଉ ନିଜେ ଚାଲିକି ତ ଆମେ ଉଠେଇ ପାରୁନୁ, ଆଉ ସେଥିପାଇଁ ଆମେ ବାଇକ୍ରେ ବସିଛୁ, ଆମେ ଉଠେଇ ଉଠେଇ ଚାଲିଛୁ। ବର୍ତ୍ତମାନ କାଳ ନଦୀ ପହଞ୍ଚିଲା। ତଳେ ଦେଖନ୍ତୁ, ଏ କାଳ ନଦୀ, ତା ସାଇଡ଼ରେ ପୁରା ବଡ଼ ଇଏ ଅଛି, ମାନେ ପାଣି ଢାଳି ଅଛି, ଫୁଲ କାଳ ଫୁଲ। ଏଇ ପହଞ୍ଚିଗଲାଣି। ଆଉ ପ୍ରାୟ 100 ମିଟର ସରପଞ୍ଚଙ୍କ ଘର ପହଞ୍ଚିଲେ। ପହଞ୍ଚିଗଲା। ଭାଇ, ଆଜି ବର୍ତ୍ତମାନ ତ ପହଞ୍ଚିଗଲେ, ଆଉ ସରପଞ୍ଚଙ୍କ ତା ଭିତରେ ଆଉ ଗୋଟେ ଟ୍ରିଟ୍ ଦେଖେଇବି। ସରପଞ୍ଚ ଘରଠୁ ଆମେ ଘୁରିକି ଯିବା ଘରକୁ, ଆଉ ସେଇ ଟ୍ରିଟ୍ଟା। ଏଇଟା ସରପଞ୍ଚଙ୍କ ଘର ଦେଖନ୍ତୁ, ଆମର ତମ୍ବୁ ଦେଇକି ରହିଛନ୍ତି। ଆଉ ଯେଉଁ ସରପଞ୍ଚ ରହିଥାନ୍ତି, ସେମାନେ ଛାତ, ବିଲ୍ଡିଂ, ବିଲ୍ଡିଂ ଉପରେ ବିଲ୍ଡିଂ, ଟ୍ରାକ୍ଟର ଉପରେ ଟ୍ରାକ୍ଟର। ଏ ଆମର ସରପଞ୍ଚଙ୍କ ଘର। ଆମର ଖୁଡ଼ି ପୂର୍ବତନ ସରପଞ୍ଚ ଥିଲେ, ଆଉ ପରେ ଆମ ଦାଦା ଅଛନ୍ତି। ଏ ଘର ସେଇ ଚାଉଳ ଘର।
ଚାଉଳ ଘର।
ଆମର ବର୍ତ୍ତମାନ ଆମ ସରପଞ୍ଚ ଅଛନ୍ତି। ଏ ଆଗେ ଖୁଡ଼ି ଥିଲେ, ପରେ ଦାଦା, ଯାହାକୁ ପେଡ଼ାଗଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଭାଇମାନେ, ଆପଣ ଯେଉଁ ଦେଖୁଥିବେ ଭିଡ଼ିଓଟି, ଟିକେ ଲାଇକ୍ ମାରୁଥିବେ ଆଉ କିଛି କମେଣ୍ଟ, ତା ସହିତ ଯେଉଁମାନେ ସାଙ୍ଗସାଥି ଅଛନ୍ତି ସେୟାର କରିବେ।